Hello friends, welcome to Info Smart YouTube channel. Friends, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛେ ଗୋଟିଏ ଜିଲ୍ଲା ସ୍ତରୀୟ ବା ଡିଷ୍ଟ୍ରିକ୍ଟ ଲେଭେଲର ଜବ୍ ବିଷୟରେ, ଯାହାର କି ଷ୍ଟାର୍ଟିଂ ସାଲାରୀ ରହୁଛି 19,900 ଆଉ ଯେଉଁଟାକି ଅପ୍ ଟୁ 81,100 ପର୍ଯ୍ୟନ୍ତ ରହିଛି। ତେବେ ଯଦି ଆପଣ +2 ପାସ୍ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ର ପୁରା ଡିଟେଲ୍ସ ଆପଣ ପାଇଯିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଆସନ୍ତୁ ଦେଖିବା ଅଫିସିଆଲ୍ ନୋଟିଫିକେସନରେ କ'ଣ କ'ଣ ସବୁ ଜବ୍ ଡିଟେଲ୍ସ ଦିଆହେଇଛି। ତେବେ ଫାଷ୍ଟ ଆମେ ଦେଖିନେବା ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଏଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣ +2 ପାସ୍ କରିଥିବେ, ତେବେ ଏଟାକୁ ଆପ୍ଲାଏ କରିପାରିବେ। ପରସେଣ୍ଟେଜର କିଛି ରିକ୍ୱାରମେଣ୍ଟ ନାହିଁ, କେବଳ +2 ପାସ୍ କରିଥିବେ। ତା ସହ ଦିଆହେଇଛି ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି ଆପଣ ପାସ୍ କରିଥିବେ, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଆଉ ଯଦି ଏଜ୍ ଲିମିଟ୍ କଥା ଦେଖିବା ଆମେ, ତେବେ 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଦିଆହେଇଛି। ତା ସହ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ସେଇଟା ବି ଦେଖିନେବା। ST, SC ଆଉ SEBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତା ସହ ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପାଇଁ ବି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି ଆଉ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା ଆମେ ପୋଷ୍ଟ ନେମ୍ କ'ଣ ରହିଛି ଆଉ କେଉଁଥିରୁ କେତେଟି ଲେଖାଏଁ ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ ଦେଖନ୍ତୁ, ଦିଆହେଇଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ ଅଛି, ଯେଉଁଥିରେ କି ପୋଷ୍ଟ ଯଦି କହିବି ମୁଁ ଭ୍ୟାକେନ୍ସି 13ଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭ କ୍ୟାଟେଗୋରୀ ରହିଛି ତିନୋଟି ଭ୍ୟାକେନ୍ସି, ଓମେନ୍ମାନଙ୍କ ପାଇଁ ଗୋଟିଏ ଭ୍ୟାକେନ୍ସି ରିଜର୍ଭ ଅଛି। ଆଉ ଯେଉଁ SEBC ମାନଙ୍କ ପାଇଁ ଅଛି ଟୋଟାଲ୍ ଦୁଇଟି ଭ୍ୟାକେନ୍ସି, SC ମାନଙ୍କ ପାଇଁ ଅଛି ଦୁଇଟି, ସେମିତି ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଅଛି ଛଅଟି ଭ୍ୟାକେନ୍ସି। ତାପରେ ନେକ୍ସଟ ଅଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ କି ଗୋଟିଏ ଭ୍ୟାକେନ୍ସି ରହିଛି ଟୋଟାଲରେ। ନେକ୍ସଟ ଅଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ଅଛି ତିନୋଟି। SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଗୋଟିଏ ଅଛି, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଲାଷ୍ଟରେ ଯଦି ଦେଖିବା ଆମେ, ସାଲାରିଡ୍ ଆମିନ୍ ଅଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ଗୋଟିଏ ଅଛି ଆଉ ଏଇଟା ଅନରିଜର୍ଭ କ୍ୟାଟେଗୋରୀରୁ ରହିଛି ଭ୍ୟାକେନ୍ସିଟି। ସାଲାରୀ ଯଦି ଦେଖିବା ଆମେ, ତେବେ ଫାଷ୍ଟ ଯେଉଁ ରହିଛି ଦୁଇଟି ପୋଷ୍ଟ, ତା'ର ସାଲାରୀ ସେମ୍ ଅଛି, 19,900ରୁ 63,200 ପର୍ଯ୍ୟନ୍ତ। ଏଇଟା ଲେଭେଲ୍ 4ର ଜବ୍ ରହିଛି। ଆଉ ତାପରେ ଯେଉଁ ଅଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ସେଥିରେ ପେ ସ୍କେଲ୍ ରହିଛି 25,500ରୁ 81,100 ପର୍ଯ୍ୟନ୍ତ। ଏଇଟା ଲେଭେଲ୍ 7 ରହିଛି। ଆଉ ସେମିତି ଯେଉଁ ଲାଷ୍ଟ ଦିଆହେଇଛି ସାଲାରିଡ୍ ଆମିନ୍, ସେଥିରେ ସାଲାରୀ ରହିଛି 21,700ରୁ 79,100 ପର୍ଯ୍ୟନ୍ତ। ତେବେ ଏଇ ଯେଉଁ ଜବ୍ ନୋଟିଫିକେସନ୍ଟି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯେଉଁଟାକି ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଟେଲିଗ୍ରାମକୁ ଯାଇକି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ନିଜେ ମଧ୍ୟ ପଢ଼ିପାରିବେ। ତେବେ ଆପଣ ଏଇଟାକୁ କେମିତି ଆପ୍ଲାଏ କରିବେ ଆଉ ତା'ର ଲାଷ୍ଟ ଡେଟ୍ ବିଷୟରେ ଜାଣିନେବା। ତେବେ ଏଇଟା ଗୋଟେ ଅଫଲାଇନ୍ ଫର୍ମ ରହିଛି, ଆପଣ ଯେଉଁଟା କି ଆପ୍ଲିକେସନ୍ ଫର୍ମଟା PDFର ଲାଷ୍ଟରେ ରହିଛି। ସେ ଫର୍ମଟାକୁ ଫିଲ୍ଅପ୍ କରିସାରିକି ଆପଣ ଯେଉଁ ଡକୁମେଣ୍ଟ ସବୁ ଅଛି ସବମିଟ୍ କରିବା ପାଇଁ, ତାକୁ ସବମିଟ୍ କରିକି ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା, ଯେଉଁ ଏଠି ଆଡ୍ରେସ୍ ଦିଆହେଇଛି Office of the District Judge, Nuapada, ସେଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ଆଉ ଯାହାର ଲାଷ୍ଟ ଡେଟ୍ ଦିଆହେଇଛି 29/7/2021, 5ଟା PM ବି ଟାଇମ୍ ମଧ୍ୟ ଦିଆହେଇଛି। ତାପରେ ଆମେ ଦେଖିବା ଫି ଫର୍ ଏକ୍ଜାମିନେସନ୍ କ'ଣ ରହିଛି। 100 ରୁପିଜ୍ର ଫି ଆପଣଙ୍କୁ ଦେବା ପାଇଁ ହେବ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଆପଣ ଟ୍ରେଜେରୀ ଚାଲାଣ ଦ୍ୱାରା କରିପାରିବେ। ଏଠି ତା'ର ଆଡ୍ରେସ୍ ବି ଦିଆହେଇଛି, ହେଡ଼ିଙ୍ଗ ଆପଣ ଏଇଟା ଦେଇକି ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟଟି ସବମିଟ୍ କରିବେ। ଆଉ ଯେଉଁମାନେ ST ଏବଂ SC candidate ଅଛନ୍ତି, ତାଙ୍କ ପାଇଁ କୌଣସି ପେମେଣ୍ଟ ପଡ଼ିବ ନାହିଁ। ନେକ୍ସଟ ଦେଖିବା ଏକ୍ଜାମିନେସନ୍ ସ୍କିମ୍ କ'ଣ ରହିଛି। ଯେଉଁ ଜୁନିୟର କ୍ଲାର୍କ କମ୍ କପିଷ୍ଟ ରହିଛି, ତା ପାଇଁ ଏକ୍ଜାମିନେସନ୍ ଦେଖି ନିଅନ୍ତୁ, ଏଠି ଦିଆହେଇଛି ରିଟିନ୍ ଟେଷ୍ଟ ରହିବ। ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ନଲେଜରୁ 100 ମାର୍କସର କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଟାଇମ୍ ଡ୍ୟୁରେସନ୍ ଦେଖିପାରୁଥିବେ। ଇଂଲିଶ ପାଇଁ ଦିଆହେଇଛି 2 ଆୱାର୍ସର, ଆରିଥମେଟିକ୍ ପାଇଁ 1 ଆୱାରର, ଯେଉଁ GK ରହିଛି ତା ପାଇଁ 1 ଆୱାର ଟାଇମ୍ ଡ୍ୟୁରେସନ୍ ଦିଆହେଇଛି। ତାପରେ ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ରହୁଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି 100 ମାର୍କର ଆଉ ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିଛି। ଆଉ ଏଥିରେ ଭାଇବା ଟେଷ୍ଟ ମଧ୍ୟ ରହୁଛି 45 ମାର୍କସର। ତାପରେ ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହିଛି ଏକ୍ଜାମିନେସନ୍। ଏଥିରେ ରହିଛି ଇଂଲିଶ ହେଉଛି 100 ମାର୍କସର, ଟାଇମ୍ ଡ୍ୟୁରେସନ୍ 2 ଆୱାର ଦିଆହେଇଛି। ନେକ୍ସଟ ଟାଇପ୍ ରାଇଟିଂ ଟେଷ୍ଟ ରହୁଛି, ଯେଉଁଟାକି 400 words in English language, ଏଇଟା 50 ମାର୍କସର ରହିବ, ଟାଇମ୍ ଦିଆହେବ 10 ମିନିଟ୍ ଆପଣଙ୍କୁ। ତାପରେ ଯେଉଁମାନେ ଏଥିରେ ପାସ୍ କରିବେ, ତାପରେ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେବ 100 ମାର୍କସର, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିଛି। ଏଥିରେ ମଧ୍ୟ ଭାଇବା ଟେଷ୍ଟ ରହିଛି 35 ମାର୍କସର। ନେକ୍ସଟ ଦେଖିବା ଷ୍ଟେନୋଗ୍ରାଫର ପାଇଁ କ'ଣ ରହିଛି ରିଟିନ୍ ଟେଷ୍ଟ। ଏଥିରେ ମଧ୍ୟ ଇଂଲିଶ ରହିଛି 100 ମାର୍କସର, ଟାଇମ୍ ଡ୍ୟୁରେସନ୍ 2 ଆୱାର ଦିଆହେଇଛି। ଆଉ ଷ୍ଟେନୋଗ୍ରାଫର ପାଇଁ short hand and type writing test ଅଛି, ଯେଉଁଟାକି 400 words in English language ଆଉ to reproduce the same in the type script, ଏଇଟା ରହିଛି ଷ୍ଟେନୋଗ୍ରାଫର ପାଇଁ ସର୍ଟ ହ୍ୟାଣ୍ଡ ଟେଷ୍ଟ।
ଏଇଟା 50 ମାର୍କ ରହିଛି। ଟାଇମ୍ ଡ୍ୟୁରେସନ୍ ଫାର୍ଷ୍ଟରେ ଦିଆହେଇଛି 5 ମିନିଟ୍ର, ନେକ୍ସଟ ସେକେଣ୍ଡରେ ଦିଆହେଇଛି 10 ମିନିଟ୍ସର। ପ୍ରାକ୍ଟିକାଲ୍ ଟେଷ୍ଟ ଏଠି ବି ରହୁଛି, କମ୍ପ୍ୟୁଟର ଟେଷ୍ଟ 100 ମାର୍କସର, ଟାଇମ୍ ଡ୍ୟୁରେସନ୍ ଅଛି 1 ଆୱାର। ଭାଇବା ଟେଷ୍ଟ ଏଇଠି ମଧ୍ୟ ରହୁଛି 35 ମାର୍କସର। ଲାଷ୍ଟ ଦେଖିବା ଆମିନ୍ ପୋଷ୍ଟ ପାଇଁ କ'ଣ ରହୁଛି ରିଟିନ୍ ଟେଷ୍ଟ। ଏଥିରେ ଇଂଲିଶ ରହୁଛି 100 ମାର୍କର, ଏରିଥମେଟିକ୍ ରହୁଛି 100 ମାର୍କର। ଆଉ ଗୋଟେ ରହୁଛି Technical Knowledge in Survey and Settlement। ଏଇଟା ଥିଓରିଟା 50 ମାର୍କସର ପଡ଼ିବ, 1 ଆୱାର ଟାଇମ୍ ଦିଆହେଇଛି। ପ୍ରାକ୍ଟିକାଲ୍ ଟେଷ୍ଟ ଏଠି ବି ରହୁଛି, କମ୍ପ୍ୟୁଟର ଟେଷ୍ଟ ଯେଉଁଟାକି 100 ମାର୍କର, ଆଉ ଭାଇବା ଟେଷ୍ଟ ମଧ୍ୟ ରହୁଛି 30 ମାର୍କସର। ଡିଟେଲ୍ ସିଲାବସ୍ଟା ସବଜେକ୍ଟ ୱାଇଜ୍ ଦିଆହେଇଛି, ଆପଣ ଠିକ୍ସେ ନୋଟିଫିକେସନ୍ରେ ନିଜେ ପଢ଼ିପାରିବେ। ତାପରେ ଆମେ ନେକ୍ସଟ ଦେଖିବା ଯେ ଆପଣ କ'ଣ କ'ଣ ଡକୁମେଣ୍ଟ ସବୁ ସବମିଟ୍ କରିବେ ଆପ୍ଲିକେସନ୍ ଫର୍ମଟା ସହିତ। ଫାର୍ଷ୍ଟରେ ଦିଆହେଇଛି, ଦେଖନ୍ତୁ, ଲିଷ୍ଟ ଗୋଟେ ଦିଆହେଇଛି ଏଠି। ଫାର୍ଷ୍ଟ ଦିଆହେଇଛି ଟ୍ରେଜେରୀ ଚାଲାଣ ଯେଉଁ ଆପଣଙ୍କ ଥିବ, ତାର କପିଟା ଏଠି ଆଟାଚ୍ କରିବେ। ତାପରେ copy of self attested certificate and marksheet, ଯେଉଁ ଆପଣ ପାସ୍ କରିଥିବେ +2। ତାପରେ ନେକ୍ସଟ ଅଛି copy of self attested HSC certificate, ଯେଉଁ କ୍ଲାସ୍ 10ର ସାର୍ଟିଫିକେଟ୍ ଆଉ ତାର ମାର୍କସିଟ୍, ସବୁର କପି ଆପଣ ଆସ ସବମିଟ୍ କରିବେ। ନେକ୍ସଟ ଅଛି copy of self attested certificate, ଯେଉଁ DCS certificate ରହିଛି ଆପଣ ତାର ସେଲ୍ଫ ଆଟେଷ୍ଟେଡ୍ କପି ଆପଣ ସବମିଟ୍ କରିବେ। ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ସେଇଟା ବି ସବମିଟ୍ କରିବେ। Three number of self signed recent passport size photographs, ତାକୁ ବି ଆପଣ ସବମିଟ୍ କରିବେ। ତାପରେ ଆପଣଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଥିବ, ଯେଉଁ ST, SC ଆଉ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତାର କପି ମଧ୍ୟ ସବମିଟ୍ କରିବା ପାଇଁ ହେବ। ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, ତାଙ୍କ ପାଇଁ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ରହିଛି, ତାର କପି ମଧ୍ୟ ସବମିଟ୍ କରିବା ପାଇଁ ହେବ। ସେମିତି ଯେଉଁମାନେ ସ୍ପୋର୍ଟ ପର୍ସନ୍ ବା ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାଙ୍କର ସାର୍ଟିଫିକେଟ୍ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼୍ ଏଠି କପିରେ ଦେବା ପାଇଁ ହେବ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଆପ୍ଲାଏ କରିବେ, ସେମାନେ ସର୍ଟ ହ୍ୟାଣ୍ଡର ଯେଉଁ କୋର୍ସର ସାର୍ଟିଫିକେଟ୍ ଥିବ, ତାର କପି ସବମିଟ୍ କରିବେ। ଆଉ ଯେଉଁମାନେ ବି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଯିବେ, ତାଙ୍କର ଟାଇପ୍ ରାଇଟିଂ ପାଇଁ ଯେଉଁ କୋର୍ସ କରିଥିବେ, ତାର ସାର୍ଟିଫିକେଟ୍ର କପି ମଧ୍ୟ ସବମିଟ୍ କରିବେ। ଲାଷ୍ଟରେ ଦେଖିବା ଆମେ ଆପ୍ଲିକେସନ୍ ଫର୍ମଟି ରହିଛି କେଉଁଟା। ଏଇଟା ଦେଖନ୍ତୁ, ଏଇଟା ଆପ୍ଲିକେସନ୍ ଫର୍ମଟା, ଯେଉଁ ପୋଷ୍ଟ ଆପ୍ଲାଏଡ଼୍ ଫର୍ ଦିଆହେଇଛି, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଏଠି ତାର ନେମ୍ ଆପଣ ଲେଖିବେ। ତାପରେ ଯାହା ଯାହା ଡିଟେଲ୍ସ ଦିଆହେଇଛି, ଫିଲ୍ଅପ୍ କରିକି ଯେଉଁ ଡକୁମେଣ୍ଟ ସବୁ ସବମିଟ୍ କରିବା ପାଇଁ କୁହାହେଇଛି, ତାକୁ ସବମିଟ୍ କରିଦେବେ। ତେବେ ଏଇଟା ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓ ରିଲେଟେଡ଼୍ କିଛି ଡାଉଟ୍ ଥିଲେ କମେଣ୍ଟରେ ପଚାରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.